ପୁଅରେ, ମୋତେ ଏତେ କଷ୍ଟ ଦେଉଛୁ, ଆଖି ନୁହଁ ହୃଦୟ କାନ୍ଦୁଛି। ତୁ ତ ଭାରି ବୋକାଟେ, ଆଖିର ଲୁହ କେବେ ମୋର ବୁଝିନୁ, ହୃଦୟ କଥା କେମିତି ଜାଣିବୁ? ଛୋଟବେଳେ ତୁ ଜିଦି କରୁଥିଲେ ନାନା ଗପ କହି ବୁଝେଇ ଦଉଥିଲି, ହେଲେ ଏବେ ଆଉ ପାରୁନି ରେ। କାରଣ ତୋ ପାଇଁ ମା ନୁହଁ, ଏବେ ସମ୍ପତ୍ତି ବଡ଼ ହୋଇଯାଇଛି। ସ୍ତ୍ରୀର ମୋହ ତତେ ଏତେ ଘାରିଛି ଯେ ମାର କୋହ ତୁ ବୁଝିପାରୁନୁ। ହେଲେ ସବୁ ପରେ ବି ମୁଁ ଠାକୁରଙ୍କୁ ଡାକୁଛି, ମୋ ଆଖିର ଲୁହ କେବେ ବି ତୋ ଉପରେ ନ ପଡ଼ୁ। ଜାଣିଛି ଏବେ ମୋର ଆଶୀର୍ବାଦ ନୁହଁ, ସମ୍ପତ୍ତି ଦରକାର ତତେ। ହେଲେ ତୋ ପରି ମୁଁ ହେଇପାରିବିନି। ପେଟ ଚିରି ଜନ୍ମ କରିଛି ପିଲାଙ୍କୁ, ଏବେ ବି ତୁ ମୋର। ଥରେ ମା ବୋଲି ଡାକିଦେ, ଦେଖିବୁ ସବୁ ଦୁଃଖ ଭୁଲିଯିବି। ଆଜ୍ଞା ହଁ, ଏମିତି କିଛି ଯନ୍ତ୍ରଣା ଭିତରେ ଛଟପଟ ହେଉଛି ଏହି ଦୁଃଖିନୀ ମା ଜଣକ। ପୁଅ ଜନ୍ମ କରିବା ପରେ ଅନେକ ଖୁସି ହୋଇଯାଇଥିଲେ, ଆଉ ସେହି ଖୁସି ଏବେ ଆଖିର ଲୁହ ହୋଇ ଝରୁଛି। ପୁଅକୁ ଏବେ ଦରକାର କେବଳ ସମ୍ପତ୍ତି, ମାର ଭଲ ପାଇବା କି ସ୍ନେହ ନୁହଁ, କେବଳ ଗୋଟିଏ ସିଗ୍ନେଚର ଦରକାର। ଭୁବନେଶ୍ୱରର ଏ ହେଉଛନ୍ତି ଗୁଣ୍ଡିଚା ସେନାପତି, ବୟସ 75, 3ଟି ଝିଅ ଆଉ ଗୋଟିଏ ପୁଅ। ବହୁ ଦେବାଦେବୀଙ୍କୁ ଡାକି ପୁଅଟିଏ ଜନ୍ମ କରିଥିଲେ, କିନ୍ତୁ ଦେଖନ୍ତୁ ତାର ପରିଣାମ। ପୁଅ ବାହା ହେବା ପରେ ସ୍ତ୍ରୀର ମୋହରେ ପଡ଼ି ଆଜି ନିଜ ମାଙ୍କୁ ହତାଦର କରୁଛନ୍ତି। ଏପରିକି ଝିଅମାନଙ୍କୁ ମଧ୍ୟ ନିଜ ବାପ ଘରକୁ ଯିବାକୁ ମିଳୁନି ଅନୁମତି। ପ୍ରତିବାଦ କଲେ ମାଡ଼ ମାରିବାକୁ ମଧ୍ୟ ପଛାଉନାହାନ୍ତି ପୁଅ, ବୋହୂ ଆଉ ନାତି।
ଟଙ୍କା ପାଇଁ ଲୋଭ ତ ସବୁଥିରେ, ଆଉ ତାର ଲୋଭ ସବୁଥିରେ। ଭଉଣୀମାନଙ୍କୁ ପଚାରୁନି, ଭଉଣୀମାନେ ଘରକୁ ଆଇଲେ ତା ଭାତ ବାଡ଼ଉଛି, ସେ ବୋହୂ ବାଡ଼ଉଛି, ୟାକୁ ଆଉ ଗୋଡ଼େଇଥିଲା ବାଡ଼େଇ ବୋଲି ମଝିଆଣିକି ବାଡ଼େଇଲା, ହାତ ଭାଙ୍ଗିଦେଲା, କାଚ ଫାଚ ଭାଙ୍ଗି କି ସେଇ ବା ଧନ ଲୋଭ ତାର। ତା ଭଉଣୀମାନେ ଆସିବେ, ଖାଇବେ ପିଇବେ ଯିବେ, ଆଉ ମୁଁ ଇଏ ଆଇଲେ ୟାଙ୍କୁ ବାଡ଼େଇ ଗୋଡ଼ଉଛି, ବାଡ଼ଉଛି, ଏମିତି କରୁଛି। ଆଉ କାହିଁକି ଆଉଛ ଏଠିକି? ସେ କହିଲେ ଆମ ବାପ ଜାଗା ଆମେ ଆସିବୁନି କେମିତି, ଆମ ମାଆଟା ଅଛି ଆମେ ଆସିବୁନି କେମିତି, କଷ୍ଟ ହେବନି। କାଲି ବା ମୁଁ ଯାଇକି ବର୍ଷାରେ ବଇଛି, କବାଟ ଫିଟେଇଲା ନାହିଁ। କାଲି ଆମେ ସମସ୍ତେ ଯାଇଛୁ, ମୋ ଝିଅ ଯାଇଛି, ସେମାନେ ସବୁ ଯାଇଥିଲେ, ଡାକି ନେଇକି ଯାଇଥିଲା। ଯାଇକିରି ଆମେ ଦାଣ୍ଡରେ ବଇଛୁ, ଦାଣ୍ଡ ପିଣ୍ଡାରେ ବଇଛୁ, କବାଟ ଜମା ଖୋଲିଲା ନାହିଁ। ଆଉ
ଭଉଣୀ ଆଖିରେ ମଧ୍ୟ ଲୁହ, ଭାଇ ନ ପଚାରିବାର ଦୁଃଖଠୁ ବଳି ପଡୁଛି ମାର ଦୁଃଖ। ଝିଅ ହୋଇ ମାର ଦୁଃଖକୁ ବା କେମିତି ସହିବ? ଆଉ ସେଥିପାଇଁ ଆଜି ଧାଇଁ ଆସିଛନ୍ତି ମାକୁ ନ୍ୟାୟ ଦେବା ପାଇଁ ଡିସିପି ଅଫିସ। ପୁଅ ବୋହୂ ଘରୁ ବାହାର କରିଦେବା ପରେ ଏବେ ଜ୍ୱାଇଁ ଝିଅଙ୍କ ଘରେ ବିତୁଛି ଜୀବନ। ଏପରିକି ବାରମ୍ବାର ଧମକ ଦିଆଯାଉଛି ମାଡ଼ ମାରିବା ପାଇଁ। ପୁଅ ବୋହୂଙ୍କର ଗୋଟିଏ ଇଚ୍ଛା, ପେନ୍ସନ୍ ଟଙ୍କା ତାଙ୍କୁ ଦେବା ପାଇଁ ଆଉ ଘର, ଜମି, ବାଡ଼ି ଓ ସମ୍ପତ୍ତି ସବୁ ପୁଅ ନାଁରେ କରିଦେବାକୁ। ଏପରିକି ପୁଅ ଶ୍ୱଶୁର ଘର ଲୋକଙ୍କ କଥାରେ ଉଠବସ ହେଉଥିବା କଥା କହିଛନ୍ତି ଗୁଣ୍ଡିଚା ସେନାପତିଙ୍କ ଝିଅ।
କଷ୍ଟ ହେଇଥିବ ବୋଲି ମୁଁ ଆଜି ଏଇଠି ଠିଆ ହେଇଛି, ନହେଲେ କୌଣସି ଭାଇ ଏଗନେଷ୍ଟରେ କୌଣସି ଭଉଣୀ ଯିବାକୁ ସାହସ କରେନି। ଗୋଟେ ଭାଇ ହେଉଛି ଗୋଟେ ଭଉଣୀର ଆଶା ବାଡ଼ି। ଆଜି ମୋର ଗୋଟେ ଭାଇ, ମୁଁ ଆଜି ଏଇଠି ଆସି ପହଞ୍ଚିଛି କେବଳ ତା ନିର୍ଯାତନାରୁ। ଭଉଣୀମାନଙ୍କୁ ବି ନିର୍ଯାତନା, ଘରକୁ ଗଲା ମାନେ ବାଡ଼ାପିଟା।
ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, କ'ଣ ସତରେ ମାର ମମତା ଠାରୁ ଏତେ ବଡ଼ ହୋଇଯାଏ ଧନ ସମ୍ପତ୍ତି, ନା ସେହି ମା ନିଜ ପିଲାଙ୍କ ପ୍ରତି କିଛି ଅବହେଳା କରିଦେଇଥିଲା ଭଲ ପାଇବାରେ, ନା ଊଣା କରିଥିଲା ସ୍ନେହ ମମତାରେ? ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।